ବହୁଚର୍ଚ୍ଚିତ ସୌରଭ ରାଜପୁତ ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ। ପତିହନ୍ତା ମୁସ୍କାନ ଗର୍ଭବତୀ ଚିହ୍ନଟ। ଜେଲରେ ଥିବାବେଳେ ମୁସ୍କାନ ଗର୍ଭବତୀ ଥିବା ଜଣାପଡ଼ିଛି। କଏଦୀଙ୍କ ଡାକ୍ତରୀ ପରୀକ୍ଷା ସମୟରେ ପ୍ରେଗନେନ୍ସି ନେଇ ପ୍ରକାଶ ପାଇଛି ରିପୋର୍ଟ। ତେବେ କେବେଠୁ ଗର୍ଭବତୀ ଅଛନ୍ତି ମୁସ୍କାନ, କେମିତି ଅଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ପରେ ସ୍ପଷ୍ଟ ହେବ। ଜେଲର ବରିଷ୍ଠ ସୁପରିଟେଣ୍ଡେଣ୍ଟଙ୍କ ରିପୋର୍ଟ ଅନୁସାରେ ମହିଳା କଏଦୀମାନଙ୍କ ସମେତ ମୁସ୍କାନଙ୍କ ଡାକ୍ତରୀ ପରୀକ୍ଷା କରାଯାଇଥିଲା। ଏଥିରୁ ସେ ଗର୍ଭବତୀ ଥିବା ଜଣାପଡ଼ିଛି। ତେବେ ଏନେଇ ଡାକ୍ତର କୌଣସି ଲିଖିତ ରିପୋର୍ଟ ଦେଇନାହାନ୍ତି, କେବଳ ମୌଖିକ ଭାବେ କହିଛନ୍ତି। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିବା ପରେ ଗର୍ଭାବସ୍ଥାର ଅବଧି କେତେ, ସେ କେବେଠାରୁ ଗର୍ଭବତୀ ଅଛନ୍ତି, ସେ ନେଇ ସ୍ପଷ୍ଟ ହେବ। ପ୍ରକାଶ ଥାଉ କି ମାର୍ଚ୍ଚ 4ରେ ଉତ୍ତରପ୍ରଦେଶ ନେଭି ମର୍ଚ୍ଚାଣ୍ଟ ସୌରଭ ରାଜପୁତ ହତ୍ୟା ମାମଲାରେ ଜେଲରେ ଅଛନ୍ତି ପତ୍ନୀ ମୁସ୍କାନ। ଅଭିଯୋଗ ଅନୁସାରେ ପ୍ରେମିକ ସହ ମିଶି ସ୍ୱାମୀଙ୍କୁ ହତ୍ୟା କରିଥିଲେ। ଝିଅର ଜନ୍ମଦିନ ମନାଇବାକୁ ଆସିଥିବା ସୌରଭଙ୍କୁ ଅତି ନିର୍ମମ ଭାବେ ଛୁରୀ ଭୁସି ହତ୍ୟା କରିଥିଲେ ମୁସ୍କାନ ଏବଂ ତାଙ୍କ ପ୍ରେମିକ ସାହିଲ। ଏହାପରେ ଶରୀରକୁ ଖଣ୍ଡ ଖଣ୍ଡ କରି ଏକ ଡ୍ରମ୍ରେ ରଖି ପ୍ଲାଷ୍ଟର କରିଦେଇଥିଲେ। ଏହି ମାମଲାରେ ଉଭୟ ଏବେ ଜେଲରେ ଅଛନ୍ତି। ବର୍ତ୍ତମାନ ମୁସ୍କାନ ଗର୍ଭବତୀ ଚିହ୍ନଟ ହେବା ପରେ ଆଗାମୀ ନ୍ୟାୟିକ ପ୍ରକ୍ରିୟା କ'ଣ ହେବ, ତାହା ଉପରେ ନଜର ରହିଛି। Bureau report, OTV.